ଏବେ ଆବଶ୍ୟକତା ଅନୁସାରେ ସାର ନ ମିଳିବା ଓ ମୂଲ୍ୟଠାରୁ ଅଧିକ ଦାମରେ କ୍ରୟ କରି ଚାଷ କରିବା ଚାଷୀଙ୍କ ପାଇଁ ସମସ୍ୟା ବଢ଼ାଇଛି। ତେବେ ବିଶେଷ କରି ପୁରୀ ଜିଲ୍ଲାର 11ଟି ବ୍ଲକରେ ସାରର ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଯାହାକି ଆବଶ୍ୟକ ଅନୁସାରେ ୟୁରିଆ ସାର ମିଳୁନଥିବାରୁ ଚାଷୀମାନେ ସରକାରୀ ମୂଲ୍ୟଠାରୁ ଅଧିକ ମୂଲ୍ୟରେ କିଣୁଛନ୍ତି। ସେପଟେ ଗୋପ ବ୍ଲକରେ ଧାନ ଚାଷ କରି ଚାଷୀମାନେ ତାଙ୍କର ପରିବାର ଭରଣ ପୋଷଣ କରୁଥିବା ବେଳେ ଚଳିତ ବର୍ଷ ବନ୍ୟାରେ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଥିଲା। କିନ୍ତୁ ଯେଉଁ କିଛି ସ୍ଥାନରେ ଧାନ ଫସଲ ରହିଥିଲା, ସେଠାରେ ଜଳସେଚନ ସମସ୍ୟା ଓ ସାରର ବ୍ଲାକ୍ ମାର୍କେଟିଂ ଚାଷ ଉପରେ ପ୍ରଭାବ ପକାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଡିଏଫ୍ ସାର ବର୍ତ୍ତମାନ ସେ ଯେଉଁ ପୁଅଟି କହିଲା 1600 ଟଙ୍କାରେ ଆମେ କିଣୁଛୁ, କିନ୍ତୁ ୟୁରିଆ ସାର 400 ଟଙ୍କା ବସ୍ତାକୁ। କିନ୍ତୁ ଆମ ପାଖକୁ ବର୍ତ୍ତମାନ ସରକାରୀ ସାହାଯ୍ୟ କିଛି ମିଳୁନି କି ସରକାରୀ ସେ କୌଣସି ଗୋଟେ ଆସିକିରି ତଦାରଖ କରିବା, କାହିଁକିନା ଚାଷୀମାନେ ଆମେ ଖଟିକିରି ବିଲରେ ବହୁ ହଇରାଣରେ ପହଞ୍ଚୁଛୁ।
ଦେଖନ୍ତୁ, ଆପଣ କହୁଛନ୍ତି ୟୁରିଆ 400 ଟଙ୍କା କିଣୁଛନ୍ତି, କିନ୍ତୁ 200 600 ଟଙ୍କା ରେଟ୍ ରହିଛି।
ନାଇଁ ଆଜ୍ଞା, ସେ ଆମକୁ ଦେଉନାହାନ୍ତି। ସେ ଯେଉଁ ବେପାରୀ ଆଣୁଛନ୍ତି ସେ ଆମକୁ ଦେଉନାହାନ୍ତି। ସେ 400 ଟଙ୍କା ଯଦି ହେଲା ତୁମେ ଇଚ୍ଛା ପାଇଲେ ନିଅ, ନହେଲେ ତୁମେ ଯାଅ।
ଆଉ ସଫିସିଏଣ୍ଟ କ'ଣ ମିଳୁଛି ୟୁରିଆ?
ନା, ସେ ଯାହା ଆଣୁଛି ସେ ତାକୁ ଅଳ୍ପ ଅଳ୍ପ କରି ଦେଉଛି। କାହାର 20 କିଲୋ ଦରକାର ତ 10 କିଲୋ 15 କିଲୋ ଏମିତି ଦେଉଛି, 10 କିଲୋ ଦେଉଛି।
ଚାଷ କେମିତି କ'ଣ ହେବ?
ଚାଷ ଏମିତି ହଇରାଣରେ ଆମେ ପହଞ୍ଚୁ, ଆଉ କ'ଣ କରିବୁ?
ଅନ୍ୟପଟେ ଗୋପ ବ୍ଲକରେ ସାରର ବ୍ଲାକ୍ ମାର୍କେଟ କଥାକୁ ଅସ୍ୱୀକାର କରିଛନ୍ତି ଗୋପ ବ୍ଲକ କୃଷି ଅଧିକାରୀ। ଆଉ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବ୍ଲକରେ ସାରର ଅଭାବ ନାହିଁ, ତେଣୁ ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ଅନୁସାରେ ସାର ବିକ୍ରି ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଏଥିରେ ବ୍ୟତିକ୍ରମ କରୁଥିବା ଡିଲର ନଜରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଯେଉଁ ଖରିଫ, ଚଳିତ ଖରିଫ ସିଜିନ୍ ପାଇଁ ଆମର 19,650 ହେକ୍ଟର ପାଇଁ ଧାନ ଚାଷ ଯେଉଁ କରାଯାଇଥିଲା ଯୋଜନା, ଆମର ସେଇ ପ୍ରୋଗ୍ରାମ କରାଯାଇଛି। କିନ୍ତୁ ଆମର 9 ଗୋଟି ପଞ୍ଚାୟତର ଯେଉଁ ବନ୍ୟା ଜଳ ଦ୍ୱାରା ପ୍ଲାବିତ ହୋଇ ନଷ୍ଟ ହୋଇଯାଇଛି, ତେଣୁ ସେଇଟାରେ ବର୍ତ୍ତମାନ ସାର ଦରକାର ହେଇନାହିଁ, ସେଇଟା ନଷ୍ଟ ହେଇଯାଇଛି। ତାପରେ ବର୍ତ୍ତମାନ ଆମର ଅନ୍ୟ ପଞ୍ଚାୟତ ଗୁଡ଼ାକରେ ସାରର ଏତେ ଅଭାବ ନାହିଁ। ଆଉ ସାର କଳାବଜାରୀ କଥା ମୋ ନଜରକୁ କେଉଁଠି ଆସିନି। ଆମେ ସବୁ ଡିଲରମାନଙ୍କୁ ସଚେତନ କରିଦେଇଛୁ ଆମ ଭିଡ଼ିଓ ମାଧ୍ୟମରେ, ଏବଂ ନିଜେ ଯେଉଁଠିକି ଯାଇଛୁ ଦେଖିବା ପାଇଁ ଦୋକାନକୁ, ସମସ୍ତଙ୍କୁ କହିଛୁ ବସ୍ତା ଉପରେ ଯାହା ରେଟ୍ ଲେଖା ହେଇଛି ସେଇ ରେଟ୍ ନେବ। ଚାଷୀମାନଙ୍କୁ ମଧ୍ୟ ସଚେତନ କରୁଛୁ, ବସ୍ତାରେ ଯାହା ରେଟ୍ ଅଛି ସେଇ ରେଟ୍ ଦେଇକି ଆପଣ ନେବେ, ଅଧିକା ରେଟ୍ ଦେବା ନାହିଁ। ଯେଉଁଠି ଯେଉଁ ଡିଲର ଅଧିକା ପଇସା ମାଗିବେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଆମେ ସେଠି ଯାଇ ପହଞ୍ଚିବୁ। ଆଉ ସେମିତି କଳାବଜାରୀ ହେବାର କିଛି ନଜର ମୋର ଆସିନାହିଁ ମୋ ପାଖକୁ। ସେମିତି ଖବର ଆସିଲେ ନିଶ୍ଚିତ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।